ତୁ ଡିଏନ୍ଏ ରିପୋର୍ଟ ଦେଖେଇବାର ମାନେ କ'ଣ? ମାନେ ହେଲା ବୀଣା ନାଁର ଯୋଉ ପ୍ରପର୍ଟି ଅଛି ସେସବୁ ପୁଣି ଥରେ ତୋ ନାଁରେ ହେଇଯାଉ।
ମୁଁ ପଇସା କି ପ୍ରପର୍ଟି ପାଇଁ ନୁହେଁ, ବରଂ ଝିଅ ହେଉଛି ପ୍ରକୃତରେ ମୋର, ସେଇଟା ପ୍ରମାଣ କରିବା ପାଇଁ ମୁଁ ଡିଏନ୍ଏ ରିପୋର୍ଟ ଦେଖେଇଥିଲି। ମୁଁ ଚାହୁଁଥିଲି ମୁଁ ଶିବିକାକୁ ଠିକରେ ନେଇକି ତା ଲାଳନ ପାଳନ କରେ।
ଯଦି ଏଇଭଳିଆ କଥା, ତାହେଲେ ଗୌରୀ, ତୁ ଗୋଟେ କାମ କର, ସେ ସମ୍ପତ୍ତି ସବୁ ସ୍ୱପ୍ନା ନାଁରେ କରିଦେ। ତାପରେ ବି ଯଦି ସେ ସମ୍ପତ୍ତି ତମେ ଦି ଜଣ ଚାହୁଁନ, ତାହେଲେ ତମର ଏଇ ମା ତ ବଞ୍ଚିଛି ନା, ମୁଁ ମୋ ନାଁରେ କରିଦିଅ। ଯଦି ଏସବୁ ବି କରିପାରୁନୁ, ତାହେଲେ ଜଳ ଜଳକି ଦେଖାଯାଉଛି ତୁ ଝିଅ ପାଇଁ ନୁହଁ, ଝିଅକୁ ଭଲରେ ଲାଳନ ପାଳନ କରିବା ନାଁରେ ସମ୍ପତ୍ତି ଭୋଗ କରିବା ପାଇଁ ଏସବୁ କାଣ୍ଡ କରିଛୁ। ପ୍ରମାଣ ହେଇଯାଉଛି ଏ କଥା। ମା ଆଉ ମମତା ନାଁରେ ମିଛର ଓଢ଼ଣୀ ପକେଇବା ଛାଡ଼ ଗୌରୀ।
ମାର ମମତା ନାଁରେ ମୁଁ ନୁହେଁ, ବରଂ ଆପଣ ମିଛ ଓଢ଼ଣୀ ପକେଇ ବୁଲୁଛନ୍ତି। କେଦାରଙ୍କ ପ୍ରତି ଭାରି ମମତା ଆପଣଙ୍କର। କଣ ନା କେଦାରଙ୍କ ମା ହିସାବରେ ମୁଁ ମୋ କର୍ତ୍ତବ୍ୟ କରିଛି, ଯୋଉଟା ସମ୍ପୂର୍ଣ୍ଣ ଭାବେ ମିଛ ଆଉ ଛଳନା।
କଣ କହିଲୁ ତୁ? ମୁଁ ମାର ନାଁରେ ମିଛର ଛଳନା କରୁଛି? ମୁଁ କେଦାରଙ୍କୁ ଭଲ ପାଏନି, ଚନ୍ଦନକୁ ଭଲ ପାଏନି, ମୁଁ ମିଛେଇ ମା? ଆରେ, ସେମାନଙ୍କ ପ୍ରତି ମୋ ସ୍ନେହ ମମତା କଣ ମିଛ? ତୁ ଜାଣି ଶୁଣିକି ମୋ ପୁଅ ଚନ୍ଦନ ଆଉ କେଦାରକୁ ମୋ ବିରୁଦ୍ଧରେ ଭଡ଼କିବା ପାଇଁ ଏମିତି କହୁଛୁ। ଆଜି ତୁ କହିବୁ, ସମସ୍ତଙ୍କ ଆଗରେ କହିବୁ, ମୁଁ ମା ନାଁରେ ମିଛ ଛଳନା କରୁଛି ବୋଲି। ତୁ କାହିଁକି କହିଲୁ? କାହିଁକି ତୁ ମୋ ଭଳିଆ ମାକୁ ଅପମାନ ଦେଲୁ? ଯଦି ତୁ ଏକଥା ନ କହୁ, ତାହେଲେ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ଦିଦି ଲୋ, ଏ ଦିଦି ଲୋ, ତୁ ଏମିତି କ'ଣ କହୁଛୁ? ମୁଁ ଭଲ ଭାବରେ ଜାଣିଛି ତୁ ତୋ ପୁଅମାନଙ୍କୁ ଛାଡ଼ିକି ବଞ୍ଚି ପାରିବୁନି। ଆରେ, ଯିଏ ନିଜେ ମାୟା ମମତା କ'ଣ, ସ୍ନେହ ଆଦର କ'ଣ ବୁଝେ ନା, ସେ ପୁଣି ତୋ ମାୟା ମମତା କ'ଣ ବୁଝିବ ଯେ? କିନ୍ତୁ ମୁଁ ଜାଣିଛି ତୋ ପୁଅ କେଦାର, ତୁ ଯାହାକୁ ନିଜ ପୁଅଠୁ ବି ଅଧିକା ଭଲ ପାଉ, ସିଏ ଏମିତି କେବେ ବି ହବା ପାଇଁ ଦବନି। କେଦାର, ଦେଖ ଭଣଜା, ଦେଖ ତୋ ମା କେମିତି ହିଣ୍ଡି ମାନ ହଉଛି। ଆରେ, ତୋ ଅନ୍ତର କାନ୍ଦୁଛି। ଯିଏ ତୋ ସେବା କରିବା ପାଇଁ ଯିଏ ନିଜ ଘର ସଂସାରକୁ ଅନେଇଲାନି, ଯିଏ ସ୍ନେହ ମମତା କ'ଣ ବୁଝିକି ଗୋଟେ ଅଲଡ଼ା ଭାଇକୁ ଆଣିକି ତା ନିଜ ପାଖରେ ରଖିଲା। ଆରେ, ତା ମନରେ କୂଟ କପଟ ବୋଲି କିଛି ନାହିଁ। ଯଦି ସେମିତି ହେଇଥାନ୍ତା, ତାହେଲେ ତ ସେ ସବୁ ସମ୍ପତ୍ତି ଚନ୍ଦନ ନାଁରେ କରିବା ପାଇଁ କହିଥାନ୍ତା।
ଭଣଜା, ସେ ସେମିତି କହିଲା? ସେ ସେମିତି କହିଲାନି। ଓଲଟା ତୋ ନାଁରେ ଆଉ ଗୌରୀ ନାଁରେ ସବୁ ସମ୍ପତ୍ତି କରିବା ପାଇଁ ଓକିଲ ବାବୁଙ୍କୁ କହିଲା।